ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଭୀଷଣ ବାତ୍ୟାର ରୂପ ମୋନ୍ଥା ନେବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବ। 28 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ସକାଳ 5:30ରୁ ଅବପାତରେ ପରିଣତ ହୋଇସାରିଲାଣି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ ଏବଂ 27 ସକାଳ ବେଳକୁ ଏହା ବାତ୍ୟାର ରୂପ ନେବ। ସେପଟେ ଆନ୍ଧ୍ର ଉପକୂଳ ମୁହାଁ ହେବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରଭାବରେ ରାଜ୍ୟରେ ବର୍ଷା ରହିବ। ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବ୍ୟ ବାତ୍ୟା ଇଏ ସୂଚନା ମିଳୁଛି। କିନ୍ତୁ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ ଯାହା ପ୍ରଭାବରେ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ବୋଲି ଆକଳନ କରାଯାଉଛି। 28 ବେଳକୁ ଭୀଷଣ ବାତ୍ୟାର ରୂପ ନେଇସାରିଥିବ। ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇସାରିଛି। ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ମୌସୁମୀ, ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରଭାବରେ 100 କିଲୋମିଟର ବେଗରେ ପବନ ବହିପାରେ। ଇଏ ବୋଧହୁଏ ଅପଡେଟ୍ ବୁଲେଟିନ୍ ଆଇଏମଡିର।
ନିଶ୍ଚିତ ଭାବେ ସୁଶ୍ରୀ, ଆଇଏମଡି ବର୍ତ୍ତମାନ ସମୟରେ କିଛି ନୂଆ ଅପଡେଟ୍ ଦେଇଛି ବାତ୍ୟା ମୋନ୍ଥାକୁ ନେଇକି। ଆଇଏମଡି ପୂର୍ବରୁ କହି ଆସୁଥିଲା କି ବାତ୍ୟା ରୂପରେ ହିଁ ରହିବ 27 ତାରିଖ ସକାଳ ବେଳକୁ, କିନ୍ତୁ ଏବେ ଯୋଉ ନୂଆ ଅପଡେଟ୍ ଆସିଛି ସେ ଅନୁସାରେ 27 ସକାଳେ ଏହା ବାତ୍ୟା ରୂପରେ ରହିବ। 24 ଘଣ୍ଟା ପରେ ଏ ଆହୁରି ଶକ୍ତିଶାଳୀ ଓ ବଳଶାଳୀ ହେଇକି ଘନୀଭୂତ ହେଇକି ଏହା ଗୋଟେ ଭୀଷଣ ବାତ୍ୟା ରୂପରେ ଥିବ ଓ ସେତେବେଳେ ପବନ ବେଗ ମଧ୍ୟ ମ୍ୟାକ୍ସିମମ୍ 100 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ଥିବ ସେତେବେଳେ। ଇଏ ହଉଛି ଆଇଏମଡି ର ଲାଟେଷ୍ଟ ଅପଡେଟ୍ କି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଯାଉଛି ସିଷ୍ଟମଟି, ଘନୀଭୂତ ହେଇକି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଯିବ। ଓ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି କି ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ବାତ୍ୟା। ତ ସମ୍ଭାବ୍ୟ ବାତ୍ୟାକୁ ନେଇକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କୃଷି ବିଭାଗ ତରଫରୁ ବୈଠକ ବସୁଛି, ଏସ୍ଆରସିଙ୍କ ତରଫରୁ ମଧ୍ୟ ବୈଠକ ବସୁଛି। ସେମାନେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜୋରଦାର କରିବେ। ଯଦି ବାତ୍ୟା ବିପଦ ଆଣେ ବା କଣ କରେ ସେ ନେଇ କେମିତି ଆଗୁଆ ପ୍ରସ୍ତୁତ ରହିବା ପାଇଁ ପଡିବ। ଏସ୍ଆରସି ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ସାରିଲେଣି କି ସେମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ତା ସହ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ମଧ୍ୟ ସମୀକ୍ଷା ବୈଠକ କଲେଣି, ସୁରେଶ ପୂଜାରୀ। ତେବେ ବର୍ତ୍ତମାନ ସମୟର ବଡ ଅପଡେଟ୍ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ରହିଛି କି ଯୋଉ ବାତ୍ୟାଟି ଆସୁଥିଲା, ଆମେ କହି ଆସୁଥିଲୁ କି ବାତ୍ୟା ରୂପରେ ରହିବ, କିନ୍ତୁ ବର୍ତ୍ତମାନ ତା ଆହୁରି ଶକ୍ତିଶାଳୀ ବଳଶାଳୀ ହେବ, ସମୁଦ୍ରରୁ ବଳ ଗୋଟେଇବ ଓ ଅଧିକ ଘନୀଭୂତ ହେଇକି ଏହା 28 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପରେ ଥିବ। କିନ୍ତୁ ସୁଶ୍ରୀ, ଆଉ ଗୋଟେ କଥା ମୁଁ ଏଇଠି କରି ରଖିବା ପାଇଁ ଚାହେଁ କି ବର୍ତ୍ତମାନ ସୁଦ୍ଧା ବି ଆଇଏମଡି ସ୍ପଷ୍ଟ କରିନାହିଁ କି କେଉଁ ଜାଗାରେ ଏହା ମାଡ଼ ହବ। ଏବେ କେବଳ ସୂଚନା ଦେଇଛି ଆଇଏମଡି କି ଆନ୍ଧ୍ର ଉପକୂଳ ମୁହାଁ ହବ ବାତ୍ୟା, ବାତ୍ୟାର ପ୍ରଭାବ ଅଧିକ ଆନ୍ଧ୍ରପ୍ରଦେଶ ଉପରେ ରହିବ। ଓଡ଼ିଶା ଉପରେ ଆସୁଥିବା ସମ୍ଭାବ୍ୟ ଭୀଷଣ ବାତ୍ୟାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ହିଁ ଅଛି। ୱିଣ୍ଡ ସ୍ପିଡ ପୂର୍ବରୁ ଥିଲା 70ରୁ 80 ଆଉ ଗଷ୍ଟିଂ ବା ଝଟକା ପବନ 90 ଯାଏଁ ଥିଲା, କିନ୍ତୁ ଏବେ ଯାହା ସୂଚନା ଆସୁଛି କି ୱିଣ୍ଡ ସ୍ପିଡ ବା ପବନର ବେଗ 100 କିଲୋମିଟର ଘଣ୍ଟା ପ୍ରତି ରହିବ। ଆଇଏମଡି ବର୍ତ୍ତମାନ ସମୟରେ ଲାଟେଷ୍ଟ ସୂଚନା ଦେଇଛି। ଆଉ ଟିକେ ସ୍ପିଡ ବି ହେଇଛି ସିଷ୍ଟମଟି, ଆଉ ଉପକୂଳର ନିକଟତର ଧୀରେ ଧୀରେ ହବ। କିନ୍ତୁ ଦେଖନ୍ତୁ, ଏବେଠାରୁ ସମୟ ଅଛି, ଆହୁରି ସମୟ ଅଛି। 27, 28, 29 ଏ 3 ଦିନ ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 27 ତାରିଖ ସକାଳେ ଏହା ବାତ୍ୟା ରୂପରେ ଥିବ, 28 ତାରିଖ ବେଳକୁ ଏହା ଭୀଷଣ ବାତ୍ୟା ରୂପରେ ଥିବ। ତାପରେ ଏହା ଧୀରେ ଧୀରେ ସମୟ ନେଇକି ଉପକୂଳ ମୁହାଁ ହବ, ସ୍ଥଳଭାଗରେ କେଉଁଠି ଏକ ଲ୍ୟାଣ୍ଡଫଲ ମଧ୍ୟ କରିପାରେ।
ମୌସୁମୀ, ସ୍ଥଳଭାଗ ଆନ୍ଧ୍ରପ୍ରଦେଶରେ ଛୁଇଁବ, ସ୍ଥଳଭାଗ ଆନ୍ଧ୍ରପ୍ରଦେଶରେ ଛୁଇଁବ, ୟାକୁ ନେଇକି କିଛି କ୍ଲାରିଟି?
କ୍ଲାରିଟି ଆଇଏମଡି ବର୍ତ୍ତମାନ ସୁଦ୍ଧା ଦେଇନାହିଁ, ସେମାନେ ଏବେଠାରୁ ଦେବେ ନାହିଁ। ସେମାନେ ଅପେକ୍ଷା କରିବେ କି ସିଷ୍ଟମ କେଉଁଭଳି ଭାବେ ମୁଭମେଣ୍ଟ କରୁଛି। କାରଣ ଦେଖନ୍ତୁ, ପାଣିପାଗର ପୂର୍ବାନୁମାନ ସବୁବେଳେ ପରିବର୍ତ୍ତନଶୀଳ। ଆପଣ ଦେଖୁଛନ୍ତି ଯୋଉ ଗ୍ରୀନ ଜୋନ୍, ଯାହା ସମ୍ଭାବ୍ୟ ବାତ୍ୟାର ଗତିପଥ ଆପଣ ସ୍କ୍ରିନରେ ଦେଖାଉଛନ୍ତି, ତାର ଯୋଉ ଗ୍ରୀନ ଜୋନ୍ ଆପଣ ଦେଖୁଛନ୍ତି ସେ ହଉଛନ୍ତି କୋନ୍ ଅଫ ଅନସର୍ଟେନିଟି, ମାନେ ବାତ୍ୟାର ଗତିପଥ ସେଇ ଏରିଆ ଭିତରେ ହିଁ ସୀମିତ ରହିବ, କିନ୍ତୁ ଟିକେ ଏପଟ ସେପଟ ତା ଭିତରେ ହେଇପାରେ। ତେଣୁ ଆମକୁ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବେ ସୁଦ୍ଧା ଯାହା ଆଇଏମଡି ଦେଇଛି କି ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ବାତ୍ୟାଟି ହେଉଛି। ବାତ୍ୟାଟି ଆମ ରାଜ୍ୟର ଗୋପାଳପୁର ଉପକୂଳ ଠାରୁ 1040 କିଲୋମିଟର ଦୂରରେ ଅଛି, ବହୁତ ଦୂରରେ ଅଛି, ବହୁତ ଟାଇମ ଲାଗିବ ଉପକୂଳ ନିକଟତର ହବା ପାଇଁ। କିନ୍ତୁ ବିଶାଖାପଟ୍ଟନମ ଠାରୁ ନିକଟତର ଟିକେ ଅଛି 990 କିଲୋମିଟର। ଓ ଯଦି ଆଣ୍ଡାମାନ ନିକୋବର ଦ୍ୱୀପ କଥା କହିବେ, ସେଠି ବହୁତ ନିକଟତର ଅଛି 420 କିଲୋମିଟର, ସେଠି ବର୍ଷା ପବନ ମଧ୍ୟ ହେଉଛି, କିନ୍ତୁ ସେଠି କିଛି ବିଶେଷ ପ୍ରଭାବ ପଡିଲେ ବି ତାର କିଛି ଲିଙ୍କ ନାହିଁ ଆମ ରାଜ୍ୟ ସହ।
ଓକେ,
ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ, କାରଣ 27, 28, 29 ହିଁ ବର୍ଷା ରହୁଛି, କିନ୍ତୁ 27ରେ ଯେତେବେଳେ ବାତ୍ୟା ରୂପରେ ଥିବ ଆହୁରି ଘନୀଭୂତ ହବ।
ନିଶ୍ଚୟ। 27, 28, 29 ବର୍ଷା ରହିବ। ବର୍ଷାର ପରିମାଣ କେତେ ବଢୁଛି ଇଏ ପରବର୍ତ୍ତୀ ସମୟରେ ଯୋଉ ବୁଲେଟିନ୍ ଆସିବ ସେଥିରେ ଡେଭଲପମେଣ୍ଟ ବି ଦେଖିବାକୁ ମିଳିବ।